ଏଟିଏମ୍ ଲୁଟ୍ ବେଳେ ବିଫଳ ହେଲା ଚୋର। ଗତ 2 ଦିନ ହେଲା ରାଉରକେଲା ବିଶ୍ରା ଥାନା ଜରେଇକେଲା ନିକଟରେ ଥିବା ଏକ ଏଟିଏମ୍ ଲୁଟ୍ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଛି ଜଣେ ଚୋର। ନିକଟରେ ଜେଲରୁ ବାହାରିଥିବା ବ୍ୟକ୍ତି ଜଣକ ପୁଣି ଥରେ ଚୋରି କରିବା ପାଇଁ ପ୍ରୟାସ କରି ବିଫଳ ହୋଇଛି। ଗତ 30 ଏବଂ 31 ତାରିଖ 2 ଦିନ ଧରି ଅଭିଯୁକ୍ତ ଜରେଇକେଲା ଅଞ୍ଚଳରୁ ଲୁଟ୍ କରିବାକୁ ଉଦ୍ୟମ କରୁଥିଲା। ଏଟିଏମ୍କୁ ଭାଙ୍ଗି ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା। ଅଭିଯୁକ୍ତଙ୍କର ନାମରେ ଓଡ଼ିଶା ଏବଂ ଝାଡଖଣ୍ଡରେ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ଜରେଇକେଲା ବିଶ୍ରା ଥାନା ଅନ୍ତର୍ଗତ ଜରେଇକେଲା ଫାଣ୍ଡି ଅଧୀନରେ ଥିବା ଏରିଆରେ ଗୋଟେ ହେଇଥିଲା, just 100 metre away from Jharkhand border। ସେଠି ଗୋଟେ ଆଟେମ୍ପ୍ଟ ହେଇଥିଲା ଏଟିଏମ୍ରୁ ଚୋରି ପାଇଁ, କିନ୍ତୁ ଭାଗ୍ୟବଶତଃ କୌଣସି ଏଟିଏମ୍କୁ ପୁରା ଭଙ୍ଗାରୁଜା କରିଦେଇଥିଲେ, କିନ୍ତୁ ଭାଗ୍ୟବଶତଃ କୌଣସି ଟଙ୍କା ପଇସା ନେଇ ପାରିନଥିଲେ। ସବସିକ୍ୱେଣ୍ଟଲି ଆମ ପାଖକୁ ଖବର ଆସିଲା ପରେ ଆମେ ସାଇଣ୍ଟିଫିକ୍ ଟିମ୍ ବି ୟୁଜ୍ କରିଥିଲୁ। ଆଇଆଇସି ଆଉ ସେଠିକାର ଫାଣ୍ଡି ଇନଚାର୍ଜ ରୂପେଶ ନାୟକ ଇମିଡ଼ିଏଟଲି ସ୍ପଟକୁ ପ୍ରୋସିଡ୍ କରିଥିଲେ।